ଗଣେଶ ପୂଜାରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ପାରି କରିବେ ଭୋଳାଶଙ୍କର 3, ସେପ୍ଟେମ୍ବର 8 ତାରିଖ ସନ୍ଧ୍ୟା 6:30ରେ।
ଏକ୍ସପିରିଏନ୍ସ ଆଉ ମେମୋରିଜ କ'ଣ ରହିଛି?
ନମସ୍କାର, ମୋ ନାଁ ମୁମିତା ଦାସ। ପାରିକରେ ଭୋଳାଶଙ୍କର ପାର୍ଟ 1 ଆଉ 2କୁ ଏତେ ସାରା ଭଲ ପାଇବା ମିଳିଲା, ସେଥିପାଇଁ ପାର୍ଟ 3 ତାର ବନା ହେଲା, ଯେଉଁଥିରେ ମୁଁ ଗୋଟେ ମୋ କ୍ୟାରେକ୍ଟର ନାଁ ହେଉଛି ପଲ୍ଲବୀ। ପଲ୍ଲବୀ ଗୋଟେ ସିଧା ସାଧା ଝିଅଟା, ଯିଏ ତାର କୋ ଆକ୍ଟର ରାଜ ରାଜେଶଙ୍କର ଶଙ୍କର ଯେଉଁ ପ୍ଲେ କରିଛନ୍ତି ସେ କ୍ୟାରେକ୍ଟର, ତାକୁ ବହୁତ ହି ଭଲ ପାଉଛି। ଆଉ କେମିତି ଶଙ୍କରର ଭଲ ହେବ, କେମିତି ଗାଁ ମାନଙ୍କର ସବୁବେଳେ ମଙ୍ଗଳ ହେବ, ସେଇ ଚିନ୍ତା କରେ। ଆଉ ମୁଁ ତ ମୋର 100% ଦେଇଛି କ୍ୟାରେକ୍ଟର ପାଇଁ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ।
କେମିତି କ'ଣ ରହିଛି ସୁଟିଂ ସେଟ୍ ମେମୋରିଜ ଆଉ କ'ଣ କହିବେ ଯେହେତୁ ମହାଦେବଙ୍କ ଉପରେ ହେଇଛି ସିନେମା?
ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ, ତ ନର୍ଭସ୍ ତ ଅବଭିୟସଲି ମୁଁ ରହିବି। ନର୍ଭସ୍ ବି ଥିଲି। ସୁଟିଂ ଯେତେବେଳେ ଷ୍ଟାର୍ଟ ହେଲା, ମୋତେ ବହୁତ ନର୍ଭସ୍ ଲାଗୁଥିଲା, କିନ୍ତୁ ମୋ ଡାଇରେକ୍ଟର ହଉ, ପ୍ରଡକ୍ସନର ସବୁ ମେମ୍ବର୍ସ ହୁଅନ୍ତୁ, ମୋ କୋ ଆକ୍ଟର ହୁଅନ୍ତୁ, ମୋତେ ବହୁତ ହି ସପୋର୍ଟ କଲେ। ଯେହେତୁ ଧୀରେ ଧୀରେ ମୋ ନର୍ଭସ୍ ଟିକେ ଟିକେ କମିଲା। ଆଉ ମୁଁ ତ ମୋ କ୍ୟାରେକ୍ଟର ପାଇଁ ବହୁତ ହି ବହୁତ ହି କଷ୍ଟ କରିଛି, କେମିତି ରୋଲ୍ଟା ପୁରା ବେଷ୍ଟ ପ୍ଲେ କରିବି ମୁଁ। ଆଉ ଭଲ ଥିଲା। ସମସ୍ତେ ମୋର ପ୍ରଡକ୍ସନ୍ ଟିମ୍ରେ ଯେତେ ସାରା ମେମ୍ବର୍ସ ଥିଲେ, ଯେଉଁମାନେ ବି ସବୁ ଥିଲେ, ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ।
କେମିତି କ'ଣ ଅଫର୍ ଆସିଥିଲା ଏ ଫିଲ୍ମ ପାଇଁ?
ଫିଲ୍ମ ତ ଏଇଟା ତ ମୋର ଫାର୍ଷ୍ଟ ପ୍ରୋଜେକ୍ଟ। ଆ ପୂର୍ବରୁ ଆକ୍ଚୁଆଲି ମୁଁ ଗୋଟେ ରିଆଲିଟି ଶୋ କରିଥିଲି ରଜ କୁଇନ୍ 2024 ଏଇ ବର୍ଷର, ଯେଉଁଥିରେ ମୁଁ ଫାର୍ଷ୍ଟ ରନର୍ସ ଅପ୍ ହେଇଛି। ଆଉ ତାପରେ ଦେନ୍ ମୋତେ ମୁଭିର ଅଫର୍ ଆସିଥିଲା। ଆକ୍ଚୁଆଲି ଫାର୍ଷ୍ଟ ତ ମାନେ ବହୁତ ହି ଖୁସି ରହିଲି କି ମୁଭି ମିଳିଲା ମୋତେ, ଆଉ ତ ସେଥିପାଇଁ ବେଷ୍ଟ ତ ଦେଇଛି ମୁଁ। ବହୁତ ଭଲ ଥିଲା, ମାନେ ଏତେ ଆଶା ନଥିଲା, ବଟ୍ ଥିଲା।
ଆଶା ରଖୁଛି ଦର୍ଶକ ଆପଣଙ୍କୁ ପସନ୍ଦ କରି ନୂଆ ଯେହେତୁ ହିସାବରେ ଏଣ୍ଟ୍ରି କରିଛନ୍ତି।
ମୁଁ ତ ମୋର 100% ଦେଇଛି, ଯେଉଁଟା ମୋର ଆଶା ଅଛି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ କେତେ ମୁଁ ମୋ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିଛି। ଆଉ ସବୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି।